ସ୍ୱାଗତ। ଭୁବନେଶ୍ୱର ଦୀପାଳି ବାରରେ ରମାଦେବୀ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ପୋଲିସ ତନାଘନା ଜାରି ରହିଛି। ତେବେ ଶୁଭଲକ୍ଷ୍ମୀ ସାହୁଙ୍କର ମୃତ୍ୟୁ କେମିତି ହେଲା ତାର ପ୍ରକୃତ କାରଣ ଖୋଜା ଚାଲିଛି। ସୂଚନା ଅନୁସାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଏଥିରେ ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବା କଥା ଉଲ୍ଲେଖ ରହିଛି। ତେବେ ମୃତ୍ୟୁର ଅସଲ କାରଣ ଜାଣିବା ପାଇଁ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଘଟଣା ଦିନ ଶୁଭଲକ୍ଷ୍ମୀ ନିଶା ସେବନ କରିଥିଲେ କି ନାହିଁ, ଭିସେରା ରିପୋର୍ଟ ଆସିଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ଗତକାଲି ତାଙ୍କର ଜଣେ ସାଙ୍ଗଙ୍କୁ ପଚରାଉଚରା କରିଛି ଲକ୍ଷ୍ମୀସାଗର ପୋଲିସ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡୁଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ଏ ଛାତ୍ରୀଙ୍କ ମୃତ୍ୟୁ ପଛରେ କାରଣ କଣ ବା କଣ ରହସ୍ୟ ରହିଛି, ଏ ବାବଦରେ ପୋଲିସ ତଦନ୍ତ କେମିତି କଣ ବର୍ତ୍ତମାନ ସୁଦ୍ଧା କରିଛି ଏବଂ ପୋଷ୍ଟମର୍ଟମ ଆସି ସାରିଛି, ଅପେକ୍ଷା ଭିସେରା ରିପୋର୍ଟକୁ।
ନିହାତି ବିଲକୁଲ। ବର୍ତ୍ତମାନ ଯେହେତୁ ଦୀପାଳି ବାର ଛାତ୍ରୀ ଆତ୍ମହତ୍ୟା ଘଟଣାର ସସ୍ପେନ୍ସ ଧୀରେ ଧୀରେ ବଢିବାର ଲାଗିଛି, କିଭଳି ହେଲା ତାଙ୍କ ମୃତ୍ୟୁ ତାକୁ ନେଇ ପୋଲିସ ତନାଘନା ମଧ୍ୟ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ଆସିସାରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ତଥ୍ୟ ଯାହା ମିଳିଛି ସେଥିରେ ଶ୍ୱାସରୁଦ୍ଧ ହୋଇ ସେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ତାଙ୍କ ବେକରେ ଯେଉଁ ଦାଗ ରହିଛି ତାହା ମୃତ୍ୟୁ ପରର ବୋଲି ମଧ୍ୟ ସୂଚନା ମିଳୁଛି। ଏନେଇ ଆମେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ପାଇଁ ଅପେକ୍ଷା କରିଛୁ, କିନ୍ତୁ ତାରି ଭିତରେ ଆଉ ଏକ ସୂଚନା ମଧ୍ୟ ଆସୁଛି ଯେ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଡାକି ପଚରାଉଚରା କରିସାରିଛି। ଯେଉଁ କଲେଜରେ ପାଠ ପଢୁଥିଲା ତାର ସହିତ କୋଉ ସାଙ୍ଗମାନଙ୍କ ସମ୍ପର୍କ ରହିଥିଲା, ଯେତେବେଳେ ସେ ଗାଁରୁ ଏଠୁ ଭୁବନେଶ୍ୱର ଆସେ ସେତେବେଳେ କାହା ରୁମ୍ରେ ରୁହେ, କାହା ମେସ୍ରେ ରୁହେ, ସେମାନଙ୍କୁ ଡାକି ପଚରାଉଚରା କରୁଛି, ପରିବାର ଲୋକଙ୍କୁ ପଚରାଉଚରା କରୁଛି। ୟାର ଭିତରେ ଆଉ ଏକ ସୂଚନା ମିଳୁଛି ଯେ ବୟଫ୍ରେଣ୍ଡକୁ ମଧ୍ୟ ତାଙ୍କ ଡାକି ପଚରାଉଚରା କରାଯାଇଛି, ଯେ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କୁ ଡାକି ପୋଲିସ ପଚରାଉଚରା କରୁଛି। ଯାହା ସେ ସୂଚନା ମିଳିଛି ଯେ 20 ଦିନ ପୂର୍ବରୁ ତାଙ୍କର ବ୍ରେକଅପ୍ ହୋଇସାରିଥିଲା ଏବଂ ସେତେବେଳେ ସେମାନେ ଘନିଷ୍ଠତା ରହିଥିଲା। 20 ଦିନ ପୂର୍ବରୁ ବ୍ରେକଅପ୍ ହୋଇସାରିଛି। 20 ଦିନ ଭିତରେ ସେ କିଭଳି ହୋଟେଲକୁ ଆସିଲେ, କାହିଁକି ଆତ୍ମହତ୍ୟା କଲେ, ଏ ପ୍ରଶ୍ନର ଉତ୍ତର କିନ୍ତୁ ତାଙ୍କର ପୁରୁଷ ବନ୍ଧୁ ରଖିପାରିନାହାନ୍ତି ଏବଂ ତାଙ୍କୁ ଆଉଥରେ ମଧ୍ୟ ପୋଲିସ ଡାକି ପଚରାଉଚରା କରିପାରେ। ଏ ଭିତରେ ଅନ୍ୟ ସାଙ୍ଗମାନଙ୍କଠୁ ମଧ୍ୟ ଅନେକ ତଥ୍ୟ ପୋଲିସ ହସ୍ତଗତ କରିଛି। କିନ୍ତୁ ନିଶାସକ୍ତ ସେ ଥିଲେ, ନିଶାସକ୍ତ ଅବସ୍ଥାରେ ଆତ୍ମହତ୍ୟା କରିଛନ୍ତି କିମ୍ବା ବିଷକ୍ରିୟା ଯୋଗୁଁ ହୋଇଛି, ଏନେଇ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଫରେନ୍ସିକ୍ ଲ୍ୟାବକୁ ଭିସେରା ପଠାଯାଇଛି। ସେଠୁ ଯେତେବେଳେ ତଥ୍ୟ ଆସିବ ସେଥିରୁ ସ୍ପଷ୍ଟ ହେବ ଯେ ପ୍ରକୃତରେ ତାଙ୍କ ମୃତ୍ୟୁ ପଛର କାରଣ କ'ଣ। ଯଦିଓ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ପଛର କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସ ଅନେକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକ, ବନ୍ଧୁ, ପୁରୁଷ ବନ୍ଧୁ, ଏ ତମାମ ଲୋକଙ୍କୁ ଡାକି ପଚରାଉଚରା କରିସାରିଛି। ସେମାନଙ୍କଠାରୁ ଅନେକ ତଥ୍ୟ ମିଳିସାରିଛି। ତେବେ ଅପେକ୍ଷା ରହିଛି ଭିସେରା ରିପୋର୍ଟକୁ। ଭିସେରା ରିପୋର୍ଟରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେ ନିଶାସକ୍ତ ଅବସ୍ଥାରେ ମୃତ୍ୟୁ ହୋଇଛି ନା ତାଙ୍କର ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଛି।
ଅତୁଲ୍ୟ, ଦୀପାଳି ବାରରୁ ଏପର୍ଯ୍ୟନ୍ତ ପୋଲିସ କଣ କଣ ତଥ୍ୟ ପାଇଛି ଖାସ କରି ଯାହା ତଦନ୍ତରେ ସହଯୋଗ କରିବ ଏବଂ ସିସିଟିଭି ଫୁଟେଜ ସେଭଳି କୌଣସି ମିଳିଛି କି ଯାହା ହୁଏତ ଆଉ ଟିକେ ତଦନ୍ତକୁ ଅଧିକ ସହଯୋଗ କରିବ?
ବିଲକୁଲ, ଦୀପାଳି ବାର ଯେ ମ୍ୟାନେଜର ରହିଛନ୍ତି ଭାସ୍କର ପଟ୍ଟନାୟକ, ତାଙ୍କୁ ପୋଲିସ ପ୍ରଥମେ ପଚରାଉଚରା କରିଥିଲା ଯେ ସେ କିଭଳି ଆସିଥିଲେ, କେତେବେଳେ ଆସିଥିଲେ ଏବଂ ଯେତେବେଳେ ତାଙ୍କର ଝୁଲନ୍ତା ମୃତଦେହ ମିଳିଲା କିଏ ପ୍ରଥମେ ଦେଖିଥିଲେ, କାହିଁକି ମୃତ୍ୟୁବରଣ କରିଥିଲେ, କିଛି ସୂଚନା ସେ ସମ୍ପର୍କରେ ମ୍ୟାନେଜରକୁ ସମ୍ପୂର୍ଣ୍ଣ ପଚରାଉଚରା କରାଯାଇଛି। ତା ଛଡ଼ା ତାଙ୍କର ଫୋନକୁ ସିଜ୍ କରାଯାଇଥିଲା, ଯେଉଁ ଫୋନରେ ଲାଷ୍ଟ କଲ୍ କାହା ପାଖେ କାହାକୁ କଲ୍ କରିଥିଲେ, କ'ଣ କଥା ହେଇଥିଲେ, ତା ସେ ତଥ୍ୟ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ମଗାଯାଇଛି। ଅନ୍ୟପଟେ ହୋଟେଲରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଜବତ କରିଛି। ସେ ଏକା ଆସିଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଆସିଥିଲେ ଏବଂ ସେ କେତେବେଳେ ଆସିଥିଲେ, ତମାମ ଦିଗକୁ ନେଇ ସିସିଟିଭି ଫୁଟେଜକୁ ଆଧାର କରି ମଧ୍ୟ ଯାଞ୍ଚ ଚାଲିଛି। ସିସିଟିଭି ଫୁଟେଜରେ ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି ଯେ ସେ ଏକା ହୋଟେଲକୁ ଆସିଥିଲେ। ପାହାନ୍ତର 3:20 ସମୟରେ, ସକାଳୁ ସକାଳୁ 3:20 ସମୟରେ ସେ ଅତିଥି ଭାବରେ ଆସି ହୋଟେଲରେ ଚେକ୍ ଇନ୍ କରିଥିବା ଯାହା ଜଣାପଡ଼ିଛି, ଯାହା ମ୍ୟାନେଜର ତାଙ୍କର ବୟାନରେ ରଖିଛନ୍ତି ପୋଲିସ ପାଖରେ। କିନ୍ତୁ ସେଥିରୁ କୌଣସି ତଥ୍ୟ ଯଦିଓ ମିଳୁନାହିଁ, କିନ୍ତୁ ଯେଉଁ ହୋଟେଲର କର୍ମଚାରୀ ରହିଛନ୍ତି ସେମାନଙ୍କ ପାଖରୁ କିଛି ତଥ୍ୟ ପୋଲିସ ହାସଲ କରିଛି ଯେ ପ୍ରକୃତରେ ସେ ହୋଟେଲକୁ କେତେବେଳେ ଆସିଥିଲେ। ଯଦି ମ୍ୟାନେଜର 3:20 ସମୟରେ କହୁଛନ୍ତି ସେ ସେହି ସମୟରେ ଆସିଥିଲେ ନାହିଁ, ହୋଟେଲର କର୍ମଚାରୀଙ୍କର କ'ଣ ତାଙ୍କ ସହିତ ସମ୍ପର୍କ, ଏହାକୁ ନେଇକି ବର୍ତ୍ତମାନ ପୋଲିସ ତନାଘନା କରୁଛି ଏବଂ ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କ ପାଖରୁ ମଧ୍ୟ କିଛି ତଥ୍ୟ ପୋଲିସ ହାତେଇଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଏଥିରୁ ଉଭୟଙ୍କୁ ଯେତେବେଳେ ସାମ୍ନାସାମ୍ନି ଜେରା କରିଯିବ ସେତେବେଳେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ତାଙ୍କ ମୃତ୍ୟୁ ପଛର କାରଣ କିଛି ମାନସିକ ଚାପରେ ରହିଥିଲେ କି
ମୃତ୍ୟୁ ପଛରେ କାରଣ କଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ଏବଂ ତଦନ୍ତ ପୋଲିସ ତରଫରୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।